ରାଜ୍ୟ ସ୍ତରୀୟ ସାମ୍ବାଦିକ ସଙ୍ଘ ଏସ ୟୁ ଜେ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଜୟଦେବ ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ମୁଖ୍ୟବକ୍ତା ଶ୍ରୀମତୀ ସୁଲୋଚନା ଦାସ, ମେୟର, ଭୁବନେଶ୍ୱର ବିଏମସି ସହ ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବିଧାୟକ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅଧ୍ୟକ୍ଷ ମୋ ସ୍କୁଲ, ଜାତୀୟ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ଅଶୋକ ମଲ୍ଲିକ, ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମନ୍ତ୍ରୀ ହରିଜନ ଆଦିବାସୀ ଆଇନ ବିଭାଗ ସମେତ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜଗମୋହନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ଜୟପାଟଣାରେ କାର୍ଯ୍ୟରତ ଭାବେ ଅମଜାଦ ଖାନ, ଦିବ୍ୟ ନାଗ, ଅରୁଣ କୁମାର ସାହୁ, ମଳୟ କୁମାର ସାହୁ, ନିରଞ୍ଜନ ଛତ୍ରିଆ, ଡମ୍ବରୁଧର ଦୁର୍ଗା, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ, ପରମାନନ୍ଦ ଛତ୍ରିଆ, ଜୟରାମ ଛତ୍ରିଆ, କୁଞ୍ଜବନ ଛତ୍ରିଆ, ହର୍ଷବର୍ଦ୍ଧନ ପାଣିଗ୍ରାହୀ, ମୁନୁ, ରାଜୁ ପାହାଡ଼ ଉପସ୍ଥିତ ଥିଲେ। ଭାରତ ଏକ ଗଣତନ୍ତ୍ର ଦେଶ। ଏଠି ଲୋକଙ୍କୁ ଶୀର୍ଷ ସ୍ଥାନ ଦିଆଯାଇଛି। ଏହି ଗଣତନ୍ତ୍ରରେ ଚାରୋଟି ସ୍ତମ୍ଭ ରହିଛି। ସେଗୁଡ଼ିକ ମଧ୍ୟରୁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ସାମ୍ବାଦିକତା। ଏହି ଚାରୋଟି ସ୍ତମ୍ଭମାନଙ୍କରୁ ଯେ କୌଣସି ଗୋଟିଏ ସ୍ତମ୍ଭ ଦୁର୍ବଳ ହୁଏ, ତାହେଲେ ଗଣତନ୍ତ୍ର ଭାଙ୍ଗିଯିବା ସମ୍ଭାବନା ଥାଏ। ତେଣୁ ସାମ୍ବାଦିକତାକୁ ଗୋଟିଏ ପରିସରରେ ବନ୍ଧାଯାଏ ନାହିଁ। ଗଛ ପାଇଁ ଜଳ, ରୋଗୀଙ୍କ ପାଇଁ ଔଷଧ, ଦେଶକୁ ଶୃଙ୍ଖଳା କରିବା ଭଳି ଅନେକ କାର୍ଯ୍ୟରେ ସାମ୍ବାଦିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହା ଏକ ସାମାନ୍ୟ ପଦ ନୁହେଁ। ସାମ୍ବାଦିକ ଯଦି ଲୋଭଗ୍ରସ୍ତ ହୋଇ କିଣି ହୋଇଯାଏ, ତାହେଲେ ଦେଶର ଅଧୋଗତି ହେବା ସହ ଲୋକଙ୍କ ଆସ୍ଥା ସାମ୍ବାଦିକଙ୍କ ଉପରେ ଉଠିଯିବ। ବର୍ତ୍ତମାନ ଆମ ଦେଶର କେତେକ ସାମ୍ବାଦିକ ଲୋଭଗ୍ରସ୍ତ ହୋଇ ଶସ୍ତା ସାମ୍ବାଦିକତା କରି ପେସା ଚଳାଇଥିବାର ନ୍ୟାୟ ଆଶାରେ ବଞ୍ଚିଥିବା ମଣିଷର ଘର ଅନ୍ଧାର ହୋଇଯାଉଛି। ଏହାଦ୍ୱାରା ଭଲ ସାମ୍ବାଦିକମାନେ ନିଜର ଆତ୍ମସମ୍ମାନ ହରାଇ ବସିଛନ୍ତି। ତେଣୁ 1966 ମସିହା ନଭେମ୍ବର 16 ତାରିଖକୁ ଜାତୀୟ ଦିବସ ରୂପେ ନିଷ୍ପତ୍ତି ନିଆଯାଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଚତୁର୍ଥ ସ୍ତମ୍ଭ ସହିତ ପରିଚିତ କରାଇବା ନୁହଁ, ବରଂ ତାଙ୍କ ସହ ସାମ୍ବାଦିକତା ମହଲରେ ସତ୍ୟର ସାରଥୀ ହେବା, ଦୋଷୀକୁ ସାମ୍ନାକୁ ଆଣିବା, ଦେଶକୁ ଶୃଙ୍ଖଳା ଦେବା ଓ ଦେଶର ମହତ୍ତ୍ୱଗୁଡ଼ିକୁ ଜାଗୃତ କରିବା ଭଳି କାର୍ଯ୍ୟ କରିବାକୁ ପରାମର୍ଶ ରହିଛି। ଜଣେ ପ୍ରେସ୍ ହୋଇ ପ୍ରେସକୁ ଡରିଯାଇ ଦେଖି ଶୁଣି ଚୁପ ହୋଇଯିବା, ତାହେଲେ ଚତୁର୍ଥ ସ୍ତମ୍ଭ ଲାଭ କଣ ବୋଲି ଏସ ୟୁ ଜେର ମିଟିଂ ଜୟଦେବ ଭବନ ଭୁବନେଶ୍ୱରଠାରେ ଗୁରୁଜନମାନଙ୍କ ଦ୍ୱାରା ପ୍ରକାଶ ପାଇଛି। ତେଣୁ ନିର୍ଭୀକ, ନିରପେକ୍ଷ ଓ ନ୍ୟାୟୀ ହେବାକୁ ଏସ ୟୁ ଜେ ପକ୍ଷରୁ ନିର୍ଦ୍ଦେଶ ରହିଛି। ସାମ୍ବାଦିକଙ୍କ ନିରପେକ୍ଷତା, ଆଶା ଓ ବିଶ୍ୱାସ ନ୍ୟାୟ ଉପରେ ରାମରାଜ୍ୟ ପ୍ରତିଷ୍ଠା ହେବ। ଯଦି ଏଭଳି କରାଯାଏ, ତେବେ ସାମ୍ବାଦିକତାରୁ ହିଁ ଭାରତର ଅଗ୍ରଗତି ହେବ, ନହେଲେ ଅଧୋଗତି ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆସିଛନ୍ତି, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିଠୁ ଆରମ୍ଭ କରି ମୟୂରଭଞ୍ଜ, ସୁନ୍ଦରଗଡ଼ଠୁ ଆରମ୍ଭ ବିଭିନ୍ନ ଆସିଛନ୍ତି, ସେମାନେ କହୁଥିଲେ ଯେ ଆମର ମ୍ୟାଡ଼ାମ କହୁଥିଲେ ମୁଖ୍ୟ ବକ୍ତା ଯେ ଆଜି ସମସ୍ତେ ଦରମା ପାଉଛନ୍ତି, କାହାର ଅସୁବିଧା ନାହିଁ। ମୁଁ ତାକୁ ଡିଫେଣ୍ଡ କରୁଛି। କଥା ହେଉଛି ଶହେକେ ଗୋଟେ ଜଣେ କି ଦୁଇ ଜଣ ଦରମା ପାଉଥିବେ, ସେଇଟା ପରେ 10-20 ହଜାର। ସାମ୍ବାଦିକମାନଙ୍କର ସମସ୍ୟା ରହିଛି, ବଞ୍ଚିବାର ଅଧିକାର ଗୋଟେ ରହିଛି, ଦରମା ପରେ ତାଙ୍କର କିଛି ନାହିଁ। ସରକାର ତାଙ୍କ ପାଇଁ ଫିକ୍ସ କରିବା ଦରକାର, କିଛି ଗୋଟେ ମିନିମମ୍ ଦରମା ଗୋଟେ ଫିକ୍ସ କରିବା ଦରକାର। ଏବଂ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ଯେଉଁମାନେ ଅକାଳ ବିୟୋଗ କରୁଛନ୍ତି, ମୁଁ କହୁଥିଲି, ଏକ୍ଜାମ୍ପଲ ଦେଉଥିଲି, ଯେଉଁଟାକି ଆମ କରୋନା ସମୟରେ ସାମ୍ବାଦିକମାନଙ୍କର କାର୍ଯ୍ୟ, କରୋନା ସମୟରେ ସାମ୍ବାଦିକଙ୍କର କାର୍ଯ୍ୟ, ଏପରି ପକ୍ଷରେ ରାଜ୍ୟ ସରକାର ଆଜି ତ ନିଷ୍ପତ୍ତି ନେବା କଥା। ମୁଁ ଯାହା ଆଲୋଚନା କରୁଥିଲି ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର କଥା କୁହାଯାଇଛି, ବିଧାନସଭା ଉଠିଛି, ଆଜି ଶେଷ ବିଧାନସଭା।
ଆଜି କଥା ଉଠିବ କି ନାହିଁ ବିଧାନସଭା?
ଆଜି ନିଶ୍ଚିତ ଭାବରେ ଏବେ ଯାଉଛି ବିଧାନସଭାରେ ଏକଥା ଉଠିବାକୁ ପଡ଼ିବ। ଏବଂ ସାରା ଭାରତ ଦେଶରେ ଯେଉଁ କର୍ପୋରେଟ ଅଫିସ ମାନେ ରହିଛି, ବିଭିନ୍ନ ଦଳର ଚାପରେ ରହିଛି, କୌଣସି ସାମ୍ବାଦିକ ହୃଦୟ ଖୋଲିକିରି ନା ଲେଖିପାରିବେ, ନା କହିପାରିବେ, ନା କିଛି କରିପାରିବେ। ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ସମସ୍ୟାକୁ ସାମ୍ବାଦିକମାନେ ଏକଜୁଟ ହେଇ ତାକୁ ପ୍ରତିରୋଧ କରିବା ଦରକାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।